ଜାତୀୟ ରାଜପଥରୁ ପାଞ୍ଚ ଦୁର୍ଦାନ୍ତ ଅପରାଧୀ ଗିରଫ, 25 ଗ୍ରାମ ବ୍ରାଉନସୁଗର ଜବତ। ସୁପାରି ନେଇ ଅପରାଧରେ ଘଟାଉଥିଲେ। କାର, ବୁଲେଟ, ବନ୍ଧୁକ, ଗୁଳି, ଖଣ୍ଡା ସମେତ ଲୁଟ୍ ସାମଗ୍ରୀ ଉଦ୍ଧାର। ଢେଙ୍କାନାଳ ସଦର ଥାନା ଝାରଗାଡ଼ିଆ ଫାଣ୍ଡି ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଝାରଗାଡ଼ିଆ ନିକଟରୁ ପୋଲିସ ପାଞ୍ଚ ଜଣ ଦୁର୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଏଥିସହ ଏକ ବଡ଼ ଅପରାଧ ଘଟାଇବାକୁ ଯୋଜନା କରିଥିବା ବେଳେ ପୋଲିସ ସେମାନଙ୍କ ଯୋଜନାକୁ ପଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଧରାକୋଟ ଗ୍ରାମର ହିମାଂଶୁ ଶେଖର ସ୍ୱାଇଁ, ଗଣେଶ୍ୱର ନଗର ଥାନା ଇଲାକା ନେହେରୁ ନଗରର ଶଙ୍କର ସାହୁ, ଖଲିକୋଟ ଥାନା ଇଲାକା ଖଲିକୋଟ ଗ୍ରାମର ଅମିତ କୁମାର ସ୍ୱାଇଁ, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାହାରା ଗ୍ରାମର ରଞ୍ଜିତ ରାଉତ ଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନଇ ଗ୍ରାମର ପପୁନ ନାୟକ। ସେମାନଙ୍କଠାରୁ ଏକ କାର, ବୁଲେଟ, ପାଖାପାଖି 25 ଗ୍ରାମ ବ୍ରାଉନସୁଗର ସମେତ ପାଞ୍ଚ ବନ୍ଧୁକ, ତିନି ଖଣ୍ଡା ଆଦି ବହୁ ମାରଣାସ୍ତ୍ର ପୋଲିସ ଜବତ କରିଛି। ଏହି ଅଭିଯୁକ୍ତମାନେ ଆନ୍ତରାଜ୍ୟ ଅପରାଧୀ ଏବଂ ସୁପାରୀ କିଲର। ବିଭିନ୍ନ ସ୍ଥାନରୁ ସୁପାରୀ ନେଇ ହତ୍ୟା, ମରଣାନ୍ତକ ଆକ୍ରମଣ, ଦାଦାବଟି ଆଦାୟ, ଡକାୟତି ଆଦି ବଡ଼ ବଡ଼ ଅପରାଧ ଘଟାଇଥାନ୍ତି ବୋଲି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଅନୁଷ୍ଠାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ସଦର ଥାନା କେସ୍ ନମ୍ବର 20/2023 ସମେତ ବିଭିନ୍ନ ସଙ୍ଗୀନ ଦଫା ବଳରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ସେମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଗଞ୍ଜାମ ଓ ଢେଙ୍କାନାଳ ପୋଲିସ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣିବେ ବୋଲି ଏସ୍ପି ଶ୍ରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ ଓ ଭବାନୀ ଶଙ୍କର ଉଦାତା, ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ସଦର ଥାନା ଅଧିକାରୀ ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।